ସମୁଦ୍ର ଓ ସମ୍ରାଟ, ଲେଖକ ଶ୍ରୀ ମନୋଜ ଦାସ। ଆଜିକୁ ପ୍ରାୟ 1000 ବର୍ଷ ତଳେ 1017 ମସିହା ଜାନୁଆରୀ 6 ତାରିଖରେ ଇଂଲଣ୍ଡର ରାଜା ସିଂହାସନ ଆରୋହଣ କଲେ କାନ୍ୟୁଟ୍। ପରବର୍ତ୍ତୀ ବର୍ଷ କେତୋଟି ଭିତରେ ତାଙ୍କ ପ୍ରଭୁତ୍ୱର ପରିସର ବଢ଼ିଗଲା। ଆଉ ଦୁଇଗୋଟି ଦେଶ ଡେନମାର୍କ ଏବଂ ନରୱେ ମଧ୍ୟ ତାଙ୍କ ଅଧୀନକୁ ଆସିଗଲା। କହିବା ବାହୁଲ୍ୟ, ପୃଥିବୀର ସେ ପଶ୍ଚିମ ଭାଗରେ ତାଙ୍କ ପ୍ରଭୁତ୍ୱ ଓ ପରାକ୍ରମ ହେଲା ବିପୁଳ। ସଙ୍ଗେ ସଙ୍ଗେ ତାଙ୍କ ସୁନଜରକୁ ଆସିବା ପାଇଁ ଚେଷ୍ଟା କରୁଥାନ୍ତି ଅଧିକରୁ ଅଧିକ ବ୍ୟକ୍ତି। ଅନେକ ଧରି ନିଅନ୍ତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସୁନଜରକୁ ଆସିବା ନିମନ୍ତେ ସବୁଠାରୁ ସହଜ ମାର୍ଗ ହେଲା ତାଙ୍କୁ ଖୋସାମଦି କରିବା। ରାଜା କାନ୍ୟୁଟକୁ ମଧ୍ୟ ସଦାସର୍ବଦା ସେଭଳି ଲୋକେ ବେଷ୍ଟନ କରି ରହୁଥାନ୍ତି। କେହି କେହି ତାଙ୍କୁ କହୁଥାନ୍ତି, ଆଜ୍ଞା, ଖାଲି ଇଂଲଣ୍ଡ ବା ୟୁରୋପରେ କାହିଁକି, ସାରା ପୃଥିବୀରେ ଆପଣଙ୍କ ଭଳି ରାଜା କୌଣସି କାଳେ ସମ୍ଭବ ହୋଇନଥିଲେ। ମହାରାଜ, ଆପଣ ନିଜେ ମଧ୍ୟ ଜାଣିନଥିବେ ଆପଣଙ୍କ କ୍ଷମତା କେଡ଼େ ପ୍ରବଳ। ଆପଣଙ୍କ ରାଜ୍ୟ ଆକ୍ରମଣ କରିବାକୁ କେହି କେବେ ସାହସ କରିବ? କହୁଥାନ୍ତି କେହି କେହି। ଆକ୍ରମଣ କରିବା ତ ଦୂରର କଥା, ମହାରାଜ ଯଦି ତାଙ୍କ ରାଜ୍ୟ ସୀମାରେ ଠିଆ ହୋଇ ଅନ୍ୟ କୌଣସି ରାଜ୍ୟ ପ୍ରତି ଦୃଷ୍ଟିପାତ କରିବେ, ତେବେ ସେ ରାଜ୍ୟର ଅଧିପତି ଆସି ତାଙ୍କୁ ନିଜ ରାଜ୍ୟ ସମର୍ପି ଦେବ, ଯୋଡ଼ି ଦିଅନ୍ତି ଆଉ କେହି କେହି କୃପାପ୍ରାର୍ଥୀ ଭଦ୍ରଲୋକ। ରାଜା କାନ୍ୟୁଟ୍ ଏସବୁ କଥା ଶୁଣିଥାନ୍ତି ସିନା, କିନ୍ତୁ ସେ ତାଙ୍କର ସାଧାରଣ ଜ୍ଞାନ ବିସର୍ଜନ ଦେଇନଥାନ୍ତି। ସେ ଖାଲି ହସି ଦେଉଥାନ୍ତି, କିଛି କହୁନଥାନ୍ତି। ସେ ତାଙ୍କ ବିବେକ ବୁଦ୍ଧି ଅନୁସାରେ ଶାସନ କରୁଥାନ୍ତି। ଇତିହାସ କହେ ସେ ଜଣେ ମୋଟାମୋଟି ନ୍ୟାୟଶୀଳ ତଥା ଦକ୍ଷ ଶାସକ ଥିଲେ। ଦିନେ ରାଜା ସମୁଦ୍ର କୂଳକୁ ପଦାଚାରଣ କରିବାକୁ ଯାଇଥାନ୍ତି। ସାଥିରେ ଥାନ୍ତି ଦଳେ ଚାଟୁକାର। ଜଣେ କହି ପକାଇଲା, ଆଜି ସମୁଦ୍ରର କେଡ଼େ ଭାଗ୍ୟ, ଆମ ମହାରାଜ ତାକୁ ସାକ୍ଷାତ କଲେ। ଆଉ କ'ଣ କହିଲା ଆଉ ଜଣେ, ସମୁଦ୍ର କେଡ଼େ ନମ୍ର ଆଚରଣ କରୁଛି ଦେଖୁନା। ବର୍ତ୍ତମାନ ଜୁଆର ସମୟ, କିନ୍ତୁ ସମୁଦ୍ର ଆମ ରାଜାଙ୍କୁ ଦେଖି ସତେ ଅବା ବିନୟ ଭରେ ପଛକୁ ହଟିଯାଉଛି। ରାଜା ହଠାତ୍ ଅଣ୍ଟାରେ ହାତ ଦୁଇଟା ଥାପି ଗତି ବନ୍ଦ କଲେ। ଅନ୍ୟମାନେ ଚୁପଚାପ ଅପେକ୍ଷା କଲେ ରାଜା କ'ଣ କହିବେ ଶୁଣିବା ନିମନ୍ତେ। ସମୁଦ୍ରକୁ ମୁଁ ଯେଉଁ ନିର୍ଦ୍ଦେଶ ଦେବି ତାହା ସେ ମାନ୍ୟ କରିବ ନୁହେଁ? ସେ ଗମ୍ଭୀର ଭାବରେ ସମସ୍ତଙ୍କୁ ପଚାରିଲେ। କିଛି ନ ଭାବି ନ ଚିନ୍ତି ସମସ୍ୱରରେ କହିଲେ ପାଖ ଲୋକ, ଏଥିରେ ସନ୍ଦେହ ଅଛି ମହାରାଜ? ଆପଣଙ୍କ ନିର୍ଦ୍ଦେଶ ନ ମାନିବ ଏମିତି ବହପ କାହାର ଥାଇପାରେ? ବା, ଚମତ୍କାର କଥାଟାଏ କହିଲ। ରାଜା ଏହି ମନ୍ତବ୍ୟ ଦେଇ ଉଚ୍ଚ ରାସ୍ତାରୁ ଅବତରଣ କରି ସମୁଦ୍ରର ଖୁବ୍ ପାଖକୁ ଚାଲିଗଲେ। ଢେଉ ଆସୁଥାଏ, ତାଙ୍କ ପାଦକୁ ଛୁଇଁ ଲେଉଟି ଯାଉଥାଏ। ରାଜା ଓଦାବାଲି ଉପରେ ଠିଆ ହୋଇ ସମୁଦ୍ର ଆଡ଼େ ଅନାଇ ଉଚ୍ଚ କଣ୍ଠରେ କହିଲେ, ଶୁଣ ସମୁଦ୍ର, ସ୍ତବ୍ଧ ହୁଅ। ତୁମ ଢେଉ ଯଦି ମୋ ଜୋତା ଓଦା କରିବ, ତେବେ ତୁମକୁ ଦେବି ପ୍ରାଣଦଣ୍ଡ, ନହେଲେ ଅନ୍ତତଃ ଆଜୀବନ କାରାଦଣ୍ଡ। ସମସ୍ତେ ନୀରବ ରହିଲେ। ଜୁଆର ସମୟ ଆସିଯାଇଥାଏ। ହଠାତ୍ ଗୋଟାଏ ପ୍ରକାଣ୍ଡ ଢେଉ ଆସି ସମଗ୍ର ରାଜା ଏବଂ ତାଙ୍କ ଚାଟୁକାର ବର୍ଗଙ୍କ ଉପରେ କଚାଡ଼ି ହୋଇ ପଡ଼ିଲା। ସମସ୍ତେ ସର୍ବାଙ୍ଗ ଓଦା ହେଲେ। ଦୁଇ ତିନି ଜଣ ତଳେ ପଡ଼ିଗଲେ। ହସିଲେ ରାଜା କାନ୍ୟୁଟ୍। ସୁଗମ୍ଭୀର ଭାବରେ କୂଳକୁ ଫେରିବା ବେଳେ କହିଲେ, ତମେମାନେ ଏଣିକି ଟିକେ ଟିକେ ବୁଝି ବିଚାରି କଥା କହିବ। ସମୁଦ୍ର ମୋ କଥା ମାନିବ ଏମିତି କହିବାକୁ ତମମାନଙ୍କୁ ଟିକେ ସଙ୍କୋଚ ଲାଗିଲା ନାହିଁ? ପ୍ରଚଣ୍ଡ ପ୍ରକୃତି ଆଗରେ ରାଜା, ସମ୍ରାଟ ଏମାନେ କି ଛାର? କାନମୁଣ୍ଡା ଆଉଁସି ରାଜାଙ୍କ ସହ ଖୋସାମତକାରୀମାନେ ନଗରକୁ ପ୍ରତ୍ୟାବର୍ତ୍ତନ କଲେ। ଧନ୍ୟବାଦ।